ଆପଣଙ୍କ ପରିଚୟ?
ମୁଁ ହରିଶଙ୍କର ମିଶ୍ର, ମୁକ୍ତିମଣ୍ଡପ ସହର ସଭ୍ୟ, ଜଣେ ସ୍ତମ୍ଭକାର ଏବଂ ଜ୍ୟୋତିର୍ବିଦ।
ପୁରୀ, ଶ୍ରୀକ୍ଷେତ୍ର ପୁରୀ। ଆପଣ ସେଇଠୁ ଆସିଛନ୍ତି ଏ ସାଧୁସନ୍ଥ ସମ୍ମିଳନୀ କି। ବର୍ତ୍ତମାନ ସନାତନ ଧର୍ମ, ହିନ୍ଦୁ ଧର୍ମର ବର୍ତ୍ତମାନ ଘୋର ସଙ୍କଟ ଚାଲୁଛି, କ'ଣ କହିବେ ସେ ବିଷୟରେ?
ଘୋର ସଙ୍କଟରେ ଆଦୌ ଚାଲିନି। ସନାତନ ଧର୍ମ, ହିନ୍ଦୁ ଧର୍ମ ଠିକ୍ ଚାଲିଛି। ଆମ ଭିତରୁ କିଛି ଲୋକ କଳାପାହାଡ଼ ଭୂମିକା ନେଇକରି ଯେଉଁ ଭାବୁଛନ୍ତି ଯେ ଆମ ଧର୍ମ ଭିତରେ ବିଭିନ୍ନ ବିଭେଦତା ସୃଷ୍ଟି କରିକିରି ସେମାନଙ୍କ ଆଧିପତ୍ୟ ବିସ୍ତାର କରିବେ ଏବଂ ସେମାନେ ଏଥିପାଇଁ ନିଶ୍ଚିତ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଖୋର୍ଦ୍ଧାର ଯେ ସେକ୍ରେଟାରୀ ମହମ୍ମଦ ଈଶ୍ୱର ବୋଲି ଜଣେ ଲୋକ ଯେ ନିମନ୍ତ୍ରଣ କାର୍ଡ଼ ଛାପିକି ଲୋକଙ୍କୁ ଉସ୍କାଇଛନ୍ତି, ସେମାନଙ୍କର ଲୋକ ଜାଣିସାରିଲେଣି। ଲୋକମାନେ ଏତେ ବୋକା ନୁହନ୍ତି, ଲୋକମାନେ ଏମାନଙ୍କୁ ଚିହ୍ନି ସାରିଲେଣି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, କାଳେ କାଳେ ଯୁଗେ ଯୁଗେ ଦେବତା ଅସୁର କଳହ ଲାଗିଥିଲା ଏବଂ ଦେବତାମାନେ ସବୁବେଳେ ଜିଣୁଥିଲେ, କିନ୍ତୁ ଅସୁରଙ୍କ ପ୍ରାଦୁର୍ଭାବ ସାମୟିକ ଭାବରେ ଆଦୃତ ହେଉଥିଲା, କିନ୍ତୁ ଶେଷରେ ଦେବତାମାନେ ଜିଣିବେ, ସନାତନ ଧର୍ମ ଜିଣିବ। ଏମାନେ ନିଶ୍ଚିତ ଭାବରେ ପରାସ୍ତ ହେଇଛନ୍ତି ଏବଂ ହେବେ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୁଁ ଦିବାକର ମିଶ୍ର।
ବର୍ତ୍ତମାନ ସେଇ ପ୍ରଶ୍ନ, ସନାତନ ଧର୍ମ, ହିନ୍ଦୁ ଧର୍ମ ବର୍ତ୍ତମାନ ଘୋର ସଙ୍କଟରେ। ପାଞ୍ଜି ଏଠିକି ଆପଣ ମଧ୍ୟ ଏ ସମ୍ମିଳନୀରେ ମଧ୍ୟ ଜଣେ ପାଞ୍ଜିକାରଙ୍କର ସୁପୁତ୍ର ଅଛନ୍ତି, ଜ୍ୟୋତିର୍ବିଦ। ତେଣୁ ଆମର ପାଞ୍ଜିରେ ଲେଖା ଅଛି ଯେ ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଙ୍ଗତଂ ଲୋକ ଧର୍ମହତା ଦ୍ୱିଜାଶ୍ଚ ଲଭିତା ନାରୀ ବସାମନା। ବର୍ତ୍ତମାନ ଧର୍ମ ସଂକୁଚନ ହେବାକୁ ଯାଉଛି।
ଦେଖନ୍ତୁ, ଧର୍ମ ସଂକୁଚିତ କେବେ ହୁଏନି।
କ'ଣ କହିବେ ଆପଣ?
ଧର୍ମ ସବୁବେଳେ ଥାଏ। ଧର୍ମର ହାନି ହୁଏ, ନହେଲେ ଧର୍ମର ଗ୍ଲାନି ହୁଏ। କିନ୍ତୁ ସେ କେମିତି ହୁଏ ନା, ଧର୍ମ ହେଉଛି ଧାରଣ କରିବାର ଶକ୍ତି। ତେଣୁ ସେ ଧାରଣ କରିଛି, ସେ ପୃଥିବୀକି ଧାରଣ କରିଛି, ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ସେ ଗ୍ରହ ଧାରଣ କରିଛି, ପଶୁଙ୍କୁ ଧାରଣ କରିଛି, ଚୋରଙ୍କୁ, ଡକାୟତକୁ, ସମସ୍ତଙ୍କୁ ଧର୍ମ ହିଁ ଧାରଣ କରିଛି।
ଗୋଟିଏ ସଂସ୍ଥା ନା ଅବଶ୍ୟ ଆମେ ନେବୁନି, ଗୋଟେ ସଂସ୍ଥା ଅମାବାସ୍ୟା ଦିନ ବାଣ୍ଟିଛନ୍ତି, ଯେଉଁଦିନ ସୂର୍ଯ୍ୟପରାଗ ଥିଲା ସେଦିନ ବିରିୟାନୀ ବାଣ୍ଟିଛନ୍ତି, ଚିକେନ ବିରିୟାନୀ ବାଣ୍ଟିଛନ୍ତି। ତା ପାଇଁ ବର୍ତ୍ତମାନ ହଟଚମଟ ସୃଷ୍ଟି।
ନାଇଁ, ସେ ସଂସ୍ଥା କେବଳ ବାଣ୍ଟିନି। ବାଣ୍ଟିଥିଲେ ତ ଅଲଗା କଥା, ଘରେ ଯାଇ ବାଣ୍ଟି ଦେଇଥାନ୍ତେ, ଚୁପକିନି ଦେଇ ଦେଇଥାନ୍ତେ। ସେ ସନାତନ ଧର୍ମକୁ ତାଚ୍ଛଲ୍ୟ କରିଛନ୍ତି ଏବଂ କଟାକ୍ଷ କରିଛନ୍ତି ଏବଂ ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ ତାଚ୍ଛଲ୍ୟ କରିଛନ୍ତି, ଯାହାଫଳରେ ସାଧୁ ସନ୍ଥଙ୍କୁ ମଧ୍ୟ ତାଙ୍କ କଥା ଶୁଣିବାକୁ ସେ ଚାହାନ୍ତି ନାହିଁ। କାରଣ ଦେଖନ୍ତୁ, ଗୋଟିଏ କଥା ହେଉଛି, ସବୁ ସେଇ ପରମାତ୍ମାଙ୍କର ପୁତ୍ର ଓ ସନ୍ତାନ, ସମସ୍ତେ ସେଇ ସନ୍ତାନ ସନ୍ତତି। ତେଣୁ ପରମାତ୍ମାଙ୍କର ସନ୍ତାନ ସନ୍ତତି ଜଣେ ତ ଧାନ ହେବ, ଆଉ ଗୋଟେ ବାଳୁଙ୍ଗା ହେବ ନା, କିଛି ବାଳୁଙ୍ଗା ତ ହେବେ ନା। ତେଣୁ କାମ ଆମର ହେଉଛି, ବର୍ତ୍ତମାନ ଆମର କାମ ହେଉଛି ଯେ ବାଳୁଙ୍ଗା ଉପାଡ଼ି ଫୋପାଡ଼ି ଦେବାର ଅଛି।
ଆନନ୍ଦଗିରି କ୍ରିୟାଯୋଗ ଆଶ୍ରମ ସଭାପତି, ଅଖିଳ ଭାରତୀୟ ସନ୍ଥ ସମିତିର ଓଡ଼ିଶା ସଭାପତି ଏବଂ ହିନ୍ଦୁ ଧର୍ମ ବା ସନାତନ ଧର୍ମ ସୁରକ୍ଷା ସମିତିର ଆମେ ସବୁ ସଭ୍ୟ।
ଶ୍ରେଷ୍ଠ ଜାତି ହିନ୍ଦୁ ଜାତି। ଆଜି ଏଇ ହିନ୍ଦୁ ଧର୍ମ, ସନାତନ ଧର୍ମ ଆଜି ଘୋର ସଙ୍କଟରେ। ଗତ ସୂର୍ଯ୍ୟପରାଗରେ ବିରିୟାନୀ ବଣ୍ଟନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କ'ଣ ଆପଣ କହିବେ, ମତ ଦେବେ?
ଦେଖନ୍ତୁ, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ, ମୁଁ ଜଣେ ଜ୍ୟୋତିଷ ହିସାବରେ କହିବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ଆମର ଆଜିକାଲିକାର କଥା ନୁହଁ। ବୈଜ୍ଞାନିକତା, ବୈଜ୍ଞାନିକର ପରିଚୟ ତାର ରହିଛି। ଏଇଆକୁ ନେଇକରି ଆମେ ଯେଉଁ ତୁଳନା କରୁଛୁ, ଏ ସବୁ କରିବାର ଉଚିତ ନୁହଁ। କାରଣ ଯାହା ବର୍ତ୍ତମାନ ବୈଜ୍ଞାନିକ କହୁଛନ୍ତି, ଇଏ ବହୁ ପୁରୁଣା କାଳରୁ, ଆବାହନ କାଳରୁ, ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରଙ୍କର ସୃଷ୍ଟି ସମୟରୁ ବି ମଧ୍ୟ ଇଏ ରହିଆସିଛି। ଯଦି ସୂର୍ଯ୍ୟଚନ୍ଦ୍ର ରହିଛନ୍ତି, ତାହେଲେ ଇଏ ଛାୟା ଗ୍ରହ ବି ମଧ୍ୟ, ରାହୁ କେତୁ ବି ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା, ବହୁତ ମୁଁ କିଛି ଶୁଣି ସାରିଲିଣି ଏ ବିଷୟରେ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ବିରିୟାନୀ ଖାଇବା, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଏ ସମୟରେ ବିରିୟାନୀ ଖାଇଲେ ଆମର କ୍ୟାନ୍ସର ଭଲ ହେଇଯିବ କି? ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ ଆମର ଲଙ୍ଗସଟା ଠିକ୍ ହେଇଯିବ କି? ସେଇମାନେ ମୋତେ କହନ୍ତୁ ଯେ ହଁ, ଏଇ ସମୟରେ ଖାଇଲେ ଏଇ ଏଇ ଜିନିଷ ବଢ଼ିଆ ହେଇଯିବ। କିନ୍ତୁ ତା ପରିବର୍ତ୍ତେ ଆମେ କହୁଛୁ କ'ଣ ଯେ ଏ ଯେଉଁ ରାହୁ କେତୁ ବା ଚନ୍ଦ୍ର ସୂର୍ଯ୍ୟଙ୍କର ଏଇ ଯେଉଁ କମ୍ବିନେସନଟା, ଯେଉଁ କଞ୍ଜଙ୍କସନଟା ଆସୁଛି, ଏଇ ସମୟରେ ଯଦି କରାଯିବ, ତାହେଲେ ଏଇ ସମୟରେ ସୂର୍ଯ୍ୟ ଦେହରୁ ବା ଚନ୍ଦ୍ରଙ୍କର ଦେହରୁ ଏତେ ପରିମାଣରେ ଜୀବାଣୁ କୀଟାଣୁ ଏବଂ ପୃଥିବୀ ଭିତରୁ ବି ମଧ୍ୟ ଏତେ ପରିମାଣରେ ଜୀବାଣୁ କୀଟାଣୁ ସେମାନେ ଜନ୍ମ ଦିଅନ୍ତି ସେଇ ସମୟ ଭିତରେ, ସେ ଅଳ୍ପ ସମୟ ଭିତରେ, ଯେ ଆପଣ ଇଏ କରୋନା ଠାରୁ ବି ମଧ୍ୟ ଆହୁରି ବିପଦଜନକ ରୋଗ ଆମମାନଙ୍କ ଶରୀର ଭିତରେ ହେଇପାରେ। ଯେଉଁଥିପାଇଁ କି ଆଗରୁ ଏଇ ଯୋଗୀ ମୁନି ଋଷିମାନେ ବିରାଟ ସାଇଣ୍ଟିଷ୍ଟ ଥିଲେ, ବଡ଼ ବଡ଼ ସାଇକୋଲୋଜିଷ୍ଟ ଥିଲେ, ଏଇମାନେ ହିଁ ଏସବୁ କଥାକୁ ସ୍ଥିର କରିଥିଲେ। ଆପଣ ସାଧାରଣ କଥାରେ ଦେଖନ୍ତୁ, ଗୋଟେ ଚନ୍ଦ୍ରଗ୍ରହଣ ବା ଗୋଟେ ସୂର୍ଯ୍ୟ ପରାଗରେ ଦେଖିବେ ସମୁଦ୍ରଟା ଫୁଲି ଉଠୁଛି, ସମୁଦ୍ର ପାଣି ନଦୀ ଭିତରକୁ ପ୍ରବେଶ କରିଯାଉଛି କିଲୋମିଟର ସହିତ, ମାନେ 50 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ପଳେଇ ଯାଉଛି ନଦୀ ଭିତରକୁ।
କିନ୍ତୁ ଜଣେ ଜ୍ଞାନୀ ବ୍ରାହ୍ମଣ ଜାତିର ଜଣେ ଜ୍ଞାନୀ ଗୁଣୀ ଲୋକ ଏଇ ଓଡ଼ିଶାର, ସେ ୟାକୁ ମାନୁନାହାନ୍ତି ଯେ ବିଜ୍ଞାନର ଦ୍ୱାହି ଦେଇ ସେ କହୁଛନ୍ତି ଯେ ଏଇଟା ହେଉଛି ବୈଜ୍ଞାନିକ ଆଉ ବୈଜ୍ଞାନିକ ବିଜ୍ଞାନର ଯେଉଁ ଅଛି ଚର୍ଚ୍ଚା ସେ କରୁଛନ୍ତି, ଆଉ ବୈଜ୍ଞାନିକ ମତବାଦନ ସେ କରୁଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଖାଇଲେ ମୁଁ ମଧ୍ୟ ବି ଫିଟ୍ ଅଛି, ମୁଁ ବି ସୁସ୍ଥ ଅଛି।
ମୁଁ ଗୋଟିଏ କଥା କହିବି, ସେ ଖାଉଛନ୍ତି, ଫିଟ୍ ଅଛନ୍ତି। ଗୋଟେ ଚୋର କହିବ ଯେ ଆଜ୍ଞା, ମୁଁ ସବୁଦିନେ ଚୋରି କରୁଛି, ଆଜି ପର୍ଯ୍ୟନ୍ତ ମୁଁ ଧରା ପଡ଼ିନି। ଜଣେ ଚୋରି କରୁଛି ସବୁଦିନ, ମୁଁ ଆଜି ପର୍ଯ୍ୟନ୍ତ ଧରା ପଡ଼ିନି। ଧରା ପଡ଼ିବ କି ନାହିଁ ମୋତେ କୁହନ୍ତୁ ଆଜ୍ଞା। ଆଉ ଯଦି ବି ଧରା ନ ପଡ଼ିବ ସିଏ, ତାର ଅର୍ଥ ନୁହେଁ ସେ ଚୋର ନୁହଁ। ମୁଁ ସେଇଆ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ସେ ଯଦି କହୁଛନ୍ତି ମୁଁ ଫିଟ୍ ଅଛି, ମୁଁ ସବୁ କିଛି କରୁଛି, ଏଭଳି ଅହଙ୍କାର କରିବାଟା ଏକଦମ ବହୁତ ଖରାପ ଜିନିଷ। ସେ ଚନ୍ଦ୍ର, ସୂର୍ଯ୍ୟ ଏବଂ ରାହୁ, କେତୁ ଏମାନଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଆଜି ଆମେ ଛିଡ଼ା ହେଇଛୁ, ଆଜି ହେଉଛି ରବିବାର, ତାମାନେ ସୂର୍ଯ୍ୟଙ୍କର ବାର। କାଲିକି ସୋମବାର ଚନ୍ଦ୍ରଙ୍କର ବାର ହେବ, ତାପରେ ମଙ୍ଗଳଙ୍କର ବାର ହେବ, ବୁଧଙ୍କର ବାର। ଆମେ ଏସବୁ ଛାଡ଼ିକିରି ଅଛୁ କେଉଁଠି? ଆମେ ତାରି ଭିତରେ ରହିଛୁ, ଏ ସୋଲାର ସିଷ୍ଟମରେ ହିଁ ଆମେ ରହିଛୁ। ଏ ସୋଲାର ସିଷ୍ଟମକୁ ଯଦି ଆମେ ନ ମାନିବୁ ଆଉ କହିବୁ, ତାହେଲେ ଯେମିତି ଭାବରେ ଗୋଟେ ଚୋର ସେ ମାନୁନି, ସେ ଚୋରି କରୁଛି, ତାହେଲେ ସେ ନିଶ୍ଚିତ କ୍ରାଇମ୍ କଲା। ଠିକ୍ ସେଇଭଳି ଭାବରେ ଯଦି ଏଇ କଥାକୁ ଯଦି କେହି ମାନୁନାହାନ୍ତି, ମୁଁ ଜୋରରେ କହିବି, ଦୃଢ଼ତାର ସହିତ କହିବି ଯେ ନିଶ୍ଚିତ ଭାବରେ ଆମେ ସମସ୍ତମାନଙ୍କୁ ରୋଗ କିଣିବା ପାଇଁ ପ୍ରରୋଚନା ଦେଉଛୁ। ସେଥିପାଇଁ ସମସ୍ତେ ହୁସିଆର ରହନ୍ତୁ।